ଲଗାଣ ବର୍ଷା ପ୍ରଭାବରେ କନ୍ଧମାଳ ଦାରିଙ୍ଗବାଡ଼ିରେ ଅଳ୍ପକେ ଟଳିଯାଇଛି ଏକ ବଡ଼ ଅଘଟଣ। ବ୍ରାହ୍ମଣୀଗାଁ ଥାନା ସରାମୁଳି ପଞ୍ଚାୟତର ମାର୍ଦ୍ଦିପଙ୍କା ଗ୍ରାମରେ ଏକ ବିରାଟ ଆମ୍ବ ଗଛ ଉପୁଡ଼ି ଚାରୋଟି ପରିବାରର ଘର ଉପରେ ପଡ଼ିଯାଇଥିବା ବେଳେ ସୌଭାଗ୍ୟବଶତଃ ପରିବାରର ସମସ୍ତ ସଦସ୍ୟ ସୁରକ୍ଷିତ ଅଛନ୍ତି। ଗତ 2 ଦିନ ଧରି ଜାରି ରହିଥିବା ଲଘୁଚାପ ଜନିତ ବର୍ଷା ଯୋଗୁଁ ଗୁରୁବାର ସକାଳ ପ୍ରାୟ 9ଟା ସମୟର ଏହି ଦୁର୍ଘଟଣା ଘଟିଛି। ମାର୍ଦ୍ଦିପଙ୍କା ଆଦିବାସୀ ସାହିର ରାସ୍ତା କଡ଼ରେ ଥିବା ଏକ ପୁରୁଣା ଆମ୍ବ ଗଛ ହଠାତ୍ ମୂଳରୁ ଉପୁଡ଼ି ବୁର୍ଛା ମୁଠାମାଝୀ, ୟାକୁବ ମୁଠାମାଝୀ, ପ୍ରମୋଦ ମୁଠାମାଝୀ ଏବଂ ସାବିତ୍ରୀ ମୁଠାମାଝୀଙ୍କ ଘର ଉପରେ କଚାଡ଼ି ପଡ଼ିଥିଲା। ଗଛ ପଡ଼ିବା ଯୋଗୁଁ ଏହି ଚାରୋଟି ଘରର ଆଜବେଷ୍ଟସ ଛାତ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏହା ସହିତ ଗଛଟି ଏକ ବିଦ୍ୟୁତ ଖୁଣ୍ଟ ଉପରେ ପଡ଼ିବାରୁ ଖୁଣ୍ଟଟି ଭାଙ୍ଗିଯିବା ସହ ବିଦ୍ୟୁତ ତାର ମଧ୍ୟ ଛିଣ୍ଡି ଯାଇଛି। ତେବେ ବଡ଼ କଥା ହେଉଛି, ଗଛ ପଡ଼ିବା ସମୟରେ ସମସ୍ତ ପରିବାର ସଦସ୍ୟ ଘର ଭିତରେ ଥିଲେ ମଧ୍ୟ କୌଣସି ଜୀବନହାନି ହୋଇନାହିଁ। ଖବର ପାଇ ଦାରିଙ୍ଗବାଡ଼ି ଅଗ୍ନିଶମ ବାହିନୀ ଧବଳେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ସଫା କରିଥିଲେ। ଏହି ସମୟରେ ଆର୍ଆଇ ସୁଜିତ କୁମାର ଓ ପୂର୍ବତନ ସରପଞ୍ଚ ଚନ୍ଦ୍ରଶେଖର ମୁଠାମାଝୀ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଥିଲେ। ଅଗ୍ନିଶମ ବିଭାଗର ତୁରନ୍ତ ପଦକ୍ଷେପ ଏବଂ ସ୍ଥାନୀୟ ପ୍ରଶାସନର ସହଯୋଗ ଯୋଗୁଁ ବର୍ତ୍ତମାନ ସେହି ଅଞ୍ଚଳରେ ଜନଜୀବନ ସ୍ୱାଭାବିକ ହୋଇଛି। କନ୍ଧମାଳରୁ ମାଥ୍ୟୁ ମୁଠାମାଝୀ ରିପୋର୍ଟ, ଏନ୍ଟିଭି।